ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ କାଙ୍କଡ଼ ଆଳୁ ତରକାରୀ କରିବି। ତେବେ ଚାଲନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। କାଙ୍କଡ଼ ଆଳୁର ତରକାରୀ କରିବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଛି। ମୁଁ ଏଠି କାଙ୍କଡ଼ ଆଉ ଆଳୁକୁ ଭାଜିବା ପାଇଁ ପ୍ରଥମେ କଡ଼େଇରେ ତେଲ ଦେଇଦେଇଛି। ଏ ଦେଖନ୍ତୁ, ମୁଁ ଏମିତି 4ଟା ବଡ଼ କାଙ୍କଡ଼ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଛି। ଆପଣ ନିଜ ଆବଶ୍ୟକ ଅନୁସାରେ ସାମଗ୍ରୀ ନେଇପାରିବେ। କାଙ୍କଡ଼କୁ ଅଧା ସିଝିବା ପର୍ଯ୍ୟନ୍ତ ଏଠି ଭାଜି ନେଉଛି ମୁଁ। ଏ ଦେଖନ୍ତୁ, କାଙ୍କଡ଼ ଆଳୁ ଭଜା ପୁରା ହେଇଗଲାଣି। ଏଇଟା ଭଲ ଭାବରେ ସିଝିବା ପାଇଁ, ଜଲ୍ଦି ସିଝିବା ପାଇଁ ମୁଁ ୟାକୁ କଭର୍ କରିଥିଲି। କାଙ୍କଡ଼ ଆଳୁ ଭଜା ହେଇଗଲାଣି। ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ କଡ଼େଇରେ କିଛି ତେଲ ଦେଇଦେଉଛି। ଏ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଠି ମୁଁ ଏଠି କିଛି ଜିରା ଦେଇଦେଉଛି, ଶୁଖିଲା ଜିରା। ଜିରା ଭଲ ଭାବରେ ଫୁଟିଗଲାଣି। ଜିରା ଭଲ ଭାବରେ ଫୁଟିଗଲାଣି। ତ ଏବେ ମୁଁ ଏଠି ଶୁଖିଲା ଲଙ୍କା ଦେଉଛି ଆଉ ଗୋଟେ ତେଜପତ୍ର। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଦେଇପାରିବେ। ତ ଏବେ ମୁଁ ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଦେଇଦେଉଛି। ପିଆଜକୁ ମୁଁ ଭଲ ଭାବରେ ଟିକେ ପ୍ରଥମେ ଭାଜି ନେଉଛି। ଏଇଠି ପିଆଜ ଭାଜି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଅଦା, ରସୁଣ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧଣିଆକୁ ଏଇଠି ବାଟି ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ବାଟିଥିଲି। ଏବେ ଏଥିରୁ ମୁଁ 2 ଚାମଚ ଦେଇଦେଉଛି ଆଉ ମସଲାକୁ ଭଲ ଭାବରେ କଷି ନେଉଛି। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ଟିକେ କଷି ହେଇଗଲାଣି। ତ ମୁଁ ଏବେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି ସ୍ୱାଦ ଅନୁସାରେ। ଲଙ୍କା ଗୁଣ୍ଡ ମୁଁ ପ୍ରଥମେ ମିଶାଇ ନେଉଛି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଆଉ ମୁଁ ଏବେ ଏଠି ଅଧା ଚାମଚ ଚିକେନ୍ ମସଲା ଦେଉଛି। ଆପଣ ପସନ୍ଦ କରୁଥିଲେ ଦେବେ, ନହେଲେ ଏଠି କରି ପାଉଡ଼ର ମଧ୍ୟ ଦେଇପାରିବେ। ମସଲା ଏଠି କଷି ହେଇଗଲାଣି ଏବଂ ଟିକେ ଶୁଖିଲା ମଧ୍ୟ ହେଇଗଲାଣି। ଏବେ ମୁଁ ଏଠି ବାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଉଛି।
ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ନେଉଛି। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ମସଲା ଟିକେ ପାଣି ଦେଇଦେଉଛି। ପୁଣି ଏଠି ମସଲାକୁ ଏମିତି ଭଲ ଭାବରେ ଫୁଟେଇକି ଏର ମସଲାର ଏମିତି ପାଣି ମରେଇ ନେବି। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଛି। ତ ମୁଁ ଏଠି ଭାଜିକି ରଖିଥିବା କାଙ୍କଡ଼ ଆଳୁକୁ ଦେଇଦେଉଛି। ଆଉ ମସଲା ସହିତ ୟାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ଆଉ କିଛି ଲୁଣ ଦେଉଛି। ଆଗରୁ ଲୁଣ ଦେଇଥିଲି, ତ ଟମାଟୋ ଦେଇଛି, ତ ସେଥିପାଇଁ ଆଉ କିଛି ଲୁଣ ଦେଉଛି। ଏବେ ଏଥିରେ ପାଣି ଦେଇଦେଉଛି। ପାଣି ଦେଇକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଉଛି। ଏ ଦେଖନ୍ତୁ, 5-7 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲା ପରେ ତରକାରୀ ହେଇଗଲାଣି। ତ ମୁଁ ଏଠି ଅଳ୍ପ ଟିକେ ଗରମ ମସଲା ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ଦେଇପାରିବେ। ଏ ଦେଖନ୍ତୁ, କାଙ୍କଡ଼ ଆଳୁ ତରକାରୀ ଆମର ରେଡ଼ି ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଆପଣ ବି ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।